ଗୁନିଆ ସନ୍ଦେହନେ ଦୁଇ ଅଟକ, ସାତ ଫେରାର। ଗୁପ୍ତଧନ ଆଶାନେ ତନ୍ତ୍ର ସାଧନ କରୁଥିବାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ଥାନା ରଙ୍କାବାହାଲ ଗାଁର ଘଟଣା। କଳାହାଣ୍ଡି ମାନକେରା ଗାଁନେ ମାଓ ପୋଷ୍ଟର। ପୋଷ୍ଟର ମାରି ସ୍ଥିତି ଜାହିର କଲେ ମାଓବାଦୀ। ପୋଷ୍ଟର ତଲେ ଲେଖା ହେଇଛେ କେକେବିଏନ୍ ଡିଭିଜନାଲ କମିଟି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଧାନ ଘିନା ଲାଗି ପ୍ରସ୍ତୁତି ମୂଲ। ସମ୍ବଲପୁରନୁ ଏଥର 1,41,600 ମେଟ୍ରିକ୍ ଟନ୍ ଧାନ ଘିନା ନେଇ ଟାର୍ଗେଟ। ସିଆଡ଼େ ନୂଆପଡ଼ା ଜିଲ୍ଲାନେ ଭିଲ୍ 18 ତାରିଖନୁ ହେବା ଧାନ ଘିନା। ବର୍ଷେଲା କୋଅପରେଟିଭ ସୋସାଇଟିନେ ଝୁଲୁଛେ ତାଲା। ଦୁର୍ନୀତିର ତଦନ୍ତନେ ପାତର ଅନ୍ତର ଅଭିଯୋଗ କରି ତାଲା ମାରଲେ ଚାଷୀ। ସମ୍ବଲପୁର ସାଲେଭଟା କୋଅପରେଟିଭ ସୋସାଇଟି ବନ୍ଦ ହେବାନୁ ହଇରାଣ ଚାଷୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତେଶୀ। ହାତେ ନଜର ପକାମା ପୁରା ଖବର ଉପରେ। ଗାଁ ମୁଡ଼େ ତନ୍ତ୍ର ସାଧନ और ଗୁନିଆ ସନ୍ଦେହନେ ପୁଲିସ ତାଡୁ ଦୁଇ ଜଣ ଅଟକ, ସାତ ଜଣ ଜାଗା ଛାଡ଼ି ଫେରାର। ଘଟଣା ଘଟିছে କଳାହାଣ୍ଡି ଜିଲ୍ଲା ଧରମଗଡ଼ ଥାନା ରଙ୍କାବାହାଲ ଗାଁନେ। ଗଲାକାଲି ରାତ ବେଲା କିଛି ଲୋକ ଗୋଟେ ଢୁଡ଼ା କୁଡୁଥିବାର ଲୋକେ ଦେଖିଥିଲେ। ପାଶେ ଅସ୍ଥି, ଫୁଲମାଲ, ଭିନ୍ନ ଭିନ୍ନ ପୂଜା ସାମାନ ପଡ଼ିଥିବାର ଦେଖି ଲୋକଙ୍କର ସନ୍ଦେହ ହେଇଥିଲା। ପରେ ଗୁଟେ ଠାନେ ହେଇ ଗାଁବାସୀ ଚଢ଼ାଉ କରବାନୁ ସାତ ଜଣ ସେଠାନୁ ନର୍ଦି ପଲେଇଥିଲେ। ହେଲେ ଯୋଗେଶ୍ୱର ବଛା, ସରସ ସରଖେଲ ନାର ଦୁଇ ଜଣଙ୍କୁ ଗାଁବାସୀ କାବୁ କରି ନେଇଥିଲେ। ପରେ ଖବର ଦେବାନୁ ପୁଲିସ ସେମାନଙ୍କୁ ଆସି ଥାନାକେ ନେଇଥିଲା। ତେବେ ଅଟକ ଦୁଇ ଜଣ କିଛି ଜାନି ନାଇଥିବାର ଆର୍ ସେମାନଙ୍କୁ ମାଟି କୁଡ଼ବାର ଲାଗି କହି ଆନିଥିବାର କହିଛନ୍। ଇନେଇ କରି ଅତକା ଖୋଲତାଡ଼ କରୁଛେ ପୁଲିସ।
ଗୋଟେ ଆମର ସେ ବଲଫିଲ୍ଡ ପାଖରେ ଗୋଟେ ବଡ଼ ବିରାଟ ଗାତ ଗୋଟେ ଖୋଲିକରି ସେନେ ପୂଜା ପାଠ ସବୁ ଚଲେଇଛନ୍ ବୋଲିକରି ସେମାନେ ଆମକେ ଫୋନ୍ କଲେ ରାତି 12ଟାରେ। ଗଲା ଭିତରେ ଦେଖିଲୁ ସେନେ ଗୋଟେ ପ୍ରାୟ 10-15 ଫୁଟର ଗୋଟେ ଗାତ ଖୋଲା ହେଇଛେ, ତା ଭିତରେ ପୂଜା ପାଠ ବି କରାହେଇଛେ। ଲାଲ କପଡ଼ା, ଧଲା କପଡ଼ା, କଲା କପଡ଼ା ଏବଂ ଫୁଲ, ତାର ସାଙ୍ଗରେ ସିନ୍ଦୁର, ଅରୁଆ ଚାଉଲ, ଏମିତି ଅନେକ କିଛି ଜିନିଷ ସେନେ ରଖା ହେଇଛେ। ଆଉ ସିନ୍ଦୁର ଫିନ୍ଦୁର ଯେନ୍ ପଡ଼ିଛେ, ଆମେ ଟିକେ ଡାଉଟ୍ କଲୁ।
ଏଟା ମୁଇଁ ନେଇ ଜାନେ।
ହଁ।
ନେଇ ଜାନେ।
ଯେ ତମକେ କିଏ ଧରିକରି ଆଇଥିଲା ହୋ, କେନ୍ତା କରି ଜାଣିଲ ଆରୁ?
ଆର୍ ଜଣେ ଲୋକ ଯିବୁ କି ବେଲାକି ଆଉ କହିଲା ଯେ ଯେଉଁ ବେଲି।
ଓହୋ, ହଁ, କେତେ ଲୋକ ଆସିଥିଲ ସବୁ କରି?
9 ଲୋକ।
10-12 ଜଣ ଲୋକ ଆସିକରି କିଛି ପୂଜାପାଠ କରୁଥିଲେ। ଗାଁ ଲୋକ ଦେଖିଲା ଉତ୍ତାରରୁ ଅନ୍ୟମାନେ ପଳେଇ ଯାଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କୁ ଧରା ପଡ଼ିଛି। ମୁଁ ଆସି ସ୍ପଟରୁ ଛାନଭିନ କଲି। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ତନ୍ତ୍ର ମନ୍ତ୍ରର ସାହାରା ନେଇକିରି ଚାଲିଥିଲା ଗୁପ୍ତଧନର ସୁରାଗ। ଆଉ ଗାଁବାସୀ କାଲି ଚଢ଼ଉ କରିକରି ଜବତ କରିଛନ୍ ବହୁତ ଆପତ୍ତିଜନକ ସାମଗ୍ରୀ। ଇତାର ସାଙ୍ଗେ ଦୁଇ ଲୋକକେ ଅଟକ ରଖିଥିବା ବେଲେ ଆଉ ସାତ ଫେରାର ହେଇଯାଇଛନ୍। ଏବେ ପୋଲିସର ଆରମ୍ଭ ହେଇଛେ ଖୋଲତାଡ଼। ତେବେ ପୋଲିସ ଇତାର କେତେ ଦୂର ଇତାର ଟେର ପାଇବା, ତାହା ଦେଖବାକେ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
କଳାହାଣ୍ଡି ଜିଲ୍ଲା ମାନକେରା ଗାଁର ଗାଁନେ ମାଓ ପୋଷ୍ଟର। ସୀମାନ୍ତ ଅଞ୍ଚଳର ମାଓ ପୋଷ୍ଟର ମାରି ନିଜର ସ୍ଥିତି ଜାହିର କରିଛନ୍ ମାଓବାଦୀ। ଇଥିର ସଙ୍ଗେ ଏସ୍ଓଜି ଆର୍ ସିଆରପିଏଫ୍ କୁମ୍ବିଂ ଅପରେସନ ବନ୍ଦ କରା ନାଇଁ ଗଲେ ଏସ୍ପିଙ୍କୁ ମାଇଟ୍ ନେ ମିଶେଇ ଦେବା ବୋଲି ପୋଷ୍ଟର ନେ ଧମକ ଦିଆହେଇଛେ। ସେନ୍ତା କଳାହାଣ୍ଡି ପୁଲିସର ଇନଫର୍ମରକୁ ହତ୍ୟା କରାଯିବା ବୋଲି ପୋଷ୍ଟର ନେ ଲେଖା ରହିଛେ। ପୋଷ୍ଟର ତଲେ କେକେବିଏନ୍ ଡିଭିଜନାଲ କମିଟି ବୋଲି ଲେଖା ରହିଛେ।
ସେମାନେ ସେମିତି କରିବେ ନା, ତାଙ୍କର ଏବେ ବହୁତ ଲସ୍ ହେଇଗଲା ତାଙ୍କର। ଆପଣ ସିର୍ଲିରେ ଜାଣିଛନ୍ତି 7ଟା ମାଓବାଦୀ ମରିଗଲେ ତୁମୁଡ଼ିବନ୍ଧ ଥାନା, ସିର୍କିରେ ମରିଲେ, ଫିର ଏଠି ରିଜଡାମୁଣ୍ଡାରେ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ପଙ୍ଗାବାଜୁରେ ହେଲା ତାଙ୍କର କନ୍ଧମାଳରେ, ଫିର ସବୁ କଣ୍ଟିନ୍ୟୁଅସଲି ହଉଛି, ତାଙ୍କ ଉପରେ ପ୍ରେସର ଅଛି, ତ ଲୋକଙ୍କୁ ଡରାଇବେ ନା।
ଆମେ ଅଲଗା ଖବର କେ। ସମ୍ବଲପୁର ଜିଲ୍ଲାନେ ଏଥର 1,41,600 ମେଟ୍ରିକ୍ ଟନ୍ ଖରିଫ ଧାନ ଘିନାଯିବା। ଧାନ ବିକ୍ରିର 24 ନୁ 48 ଘଣ୍ଟା ଭିତରେ ଚାଷୀଙ୍କୁ ସେମାନଙ୍କର ବିକ୍ରି ଟଙ୍କା ମିଲବା ବୋଲି କହିଲେ ଜିଲ୍ଲା ଯୋଗାଣ ଅଧିକାରୀ। ଧାନ ବିକ୍ରିର 7 ଦିନ ଆଗରୁ ଚାଷୀଙ୍କୁ ଟୋକନ ଦିଆଯିବା। ଯଦି ଠିକଣା ସମୟରେ ଚାଷୀ ଧାନ ବିକ୍ରି କରି ନାଇଁ ପାରିଲେ ଏକ ମାସ ଭିତରେ ଧାନ ବିକି ପାରବେ ବୋଲି ବ୍ୟବସ୍ଥା ଥିବାର କହିଛନ୍ ଯୋଗାଣ ଅଧିକାରୀ। ଆଲା 12 ତାରିଖନୁ ଏ ବର୍ଷର ଖରିଫ ଧାନ ଘିନା ମୂଲ ହେବା। ଇତାର ଗୋଟେ ହପ୍ତା ଉତାରୁ କୁଚିଣ୍ଡାନେ ଆର୍ ତାର ଗୋଟେ ହପ୍ତା ଉତାରୁ ରେଢ଼ାଖୋଲନେ ଧାନ ଘିନା ଯିବା। ଜିଲ୍ଲା ସ୍ତରୀୟ ଧାନ ଘିନା ମିଟିଂନେ ଏନ୍ତା ନିଷ୍ପତ୍ତି ହେଇଛି।
କୁଚିଣ୍ଡା ସବ୍ ଡିଭିଜନ ପାଇଁ 7 ଦିନ ପରେ, ମାନେ 19 ତାରିଖରେ ଆରମ୍ଭ ହେବ। ରେଢ଼ାଖୋଲ ସବ୍ ଡିଭିଜନଟା ଏନାଦର 7 ଦିନ ପରେ ଆରମ୍ଭ ହେବ, ମାନେ 26 ତାରିଖରେ ଆରମ୍ଭ। ହଁ, ପ୍ରଥମତଃ ଆମର ସମ୍ବଲପୁର ଜିଲ୍ଲା ପାଇଁ 1,41,600 ମେଟ୍ରିକ୍ ଟନ୍ ଆମର ଧାର୍ଯ୍ୟ ଆସିଛି ପେଡ଼ି ପ୍ରକ୍ୟୁରମେଣ୍ଟର।
ଆମର ବର୍ତ୍ତମାନ ସମସ୍ତ ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର କିମ୍ବା ମାର୍କେଟ ୟାର୍ଡ ସମସ୍ତ ପ୍ରକାର ସେ ରେଡ଼ି ଅଲରେଡ଼ି ହେଇସାରିଛି। ଏ ବାବଦରେ ଜିଲ୍ଲାସ୍ତରୀୟ DLBC meeting ଆଗରୁ ହେଇଛି, ତା ପରବର୍ତ୍ତୀ ପ୍ରସ୍ତୁତି ବୈଠକ ମଧ୍ୟ ହେଇଛି ଜିଲ୍ଲାପାଳଙ୍କର ଇଏରେ।
ସେଟା ଏବାର 18 ତାରିଖ ନୁ ନୂଆପଡ଼ା ଜିଲ୍ଲାନେ ଧାନ ଘିନା ମୂଲ ହେବା। ଇ ବରଷ ପହିଲା ଖେପେ ଜିଲ୍ଲାନୁ 5 କ୍ୱିଣ୍ଟାଲ ଧାନ ଘିନା ଯିବା। ଏଥର ଜିଲ୍ଲାର 33,741 ଚାଷୀଙ୍କ ନାଁ ଦିଆହେଇଛେ। ଧାନ ଘିନାଥି ଜିଲ୍ଲାର 56 ପେକ୍ସ ଆର୍ 21ଟା ସ୍ୱୟଂ ସହାୟକ ଦଳ ସାମିଲ ହେଇଛନ୍। ଇ ବରଷ ସାଧାରଣ ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଥିବାର ବେଲକେ ଏ ଗ୍ରେଡ୍ ଧାନ 1888 ଟଙ୍କା ରହିଛେ। ମିଟିଂରେ ଏମଏଲଏ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଆର୍ ଖଡ଼ିଆଲ ଏମଏଲଏ ଅଧିରାଜ ପାଣିଗ୍ରାହୀ ସାଙ୍ଗେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀ, ମିଲର ଆର୍ ଚାଷୀ ପ୍ରତିନିଧି ମାନେ ବି ଥିଲେ।
ସ୍ମୁଥଲି ଆଗାମୀ ଦିନରେ 18 ତାରିଖରୁ ମଣ୍ଡି ଆରମ୍ଭ ହେବା ଆଉ ସମସ୍ତ ଚାଷୀ କେନ୍ତା ସୁଖ ରୂପରେ ବିନା କିଛି ଅସୁବିଧାରେ ସେମାନଙ୍କର ଧାନ ବିକ୍ରି କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଆଜି ପହିଲା 69 ମଣ୍ଡି ଦ୍ୱାରା ଥିଲା, ଏଇ ବର୍ଷ ତାକୁ ବଢ଼େଇ କରି ଆଉ 7ଟା 76 ମଣ୍ଡି ଏ ସମୟରେ ନୂଆପଡ଼ା ଚାଷୀଙ୍କ ପାଇଁ ଖୋଲା ହେଇଛି।
ଖାସ କରି ଆମର ଦଳ ତରଫରୁ, ଆମେ କଂଗ୍ରେସ ଦଳ ତରଫରୁ କୃଷି ବିଲ୍କୁ ଆମେ ବିରୋଧ କରିଥିଲୁ। ସରକାର ବ୍ୟାକଫୁଟ୍ରେ ଆସିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜିର ମିଟିଂରେ ପରିପ୍ରକାଶ ପାଇଲା ଯେ ଓପନ୍ ମଣ୍ଡିଟାକୁ ସରକାର ଏ ବର୍ଷ ଆଲାଉ କରିନାହାନ୍ତି ଏବଂ ଯେଉଁପରି ଭାବରେ 2019-20ରେ ମଣ୍ଡିର ବ୍ୟବସ୍ଥା ହେଇଥିଲା, ସେପରି ଭାବରେ ଆଜି ମଧ୍ୟ ଧାନ ପ୍ରକ୍ୟୁରମେଣ୍ଟ କରାହେବ। ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦେଉଛି ଯେ ଚାଷୀଙ୍କର ସମସ୍ୟାକୁ ଶୁଣିପାରିଲେ।
ରଫଲି 55,000 ମେଟ୍ରିକ୍ ଟନ୍ ପ୍ୟାଡିର ଅଛି ଟାର୍ଗେଟ और ଯେତିକି ଟାର୍ଗେଟ ଅଛି ସେତିକି କିଣାଯିବ। ଆଜି ମିଟିଂରେ 18 ତାରିଖ ଡେଟ୍ ଉପରେ ଆଲୋଚନା ହେଇଛି और ଆମର କିଛି କିଛି ପ୍ରୋସେସ୍ ଆହୁରି ପେଣ୍ଡିଂ ଅଛି, ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଟେଣ୍ଡର ଗୁଡ଼ା ପ୍ରୋସେସ୍ ପେଣ୍ଡିଂ ଅଛି। ସେଟା ସାଟିସ୍ଫାକ୍ଟରିଲି ହେଇଗଲେ ଆମେ ଅପେକ୍ଷା କରୁଛୁ କି 18 ତାରିଖରୁ ମଣ୍ଡି।
ବେକେ କପାର ମକାର ମାଲା, ସରକାରୀ ବିରୋଧୀ ନାରାବାଜି ସାଙ୍ଗେ ହାତେ ଫ୍ଲାଗ କାର୍ଡ ଧରି କଲେକ୍ଟର ଅଫିସ ଆଗରେ ନୂଆପଡ଼ା ଜିଲ୍ଲାର ଶହ ଶହ ଚାଷୀ। ଧାନ କିଣାନି ଟୋକନ ସିଷ୍ଟମ କେ ଜିଲ୍ଲା ଜୟ କିଷାନ ମଜଦୁର ପରିଷଦର ବିରୋଧ। ଇତାର ସାଙ୍ଗେ ଜଲ୍ଦି ମକାର କପା ମଣ୍ଡି ଖୋଲବାର ମେତାର 17 ଦଫା ଦାବି ନେଇ କଲେକ୍ଟର ଅଫିସ ଘେରଲେ ଚାଷୀ। ଟୋକନ ସିଷ୍ଟମ ଲାଗି ଚାଷୀ ବଡ଼ା ହଇରାଣ ହେଉଥିବାରୁ ଏଟାକେ ପୁରା ବନ୍ଦ କରି ବିନା ଟୋକନ ତି ଧାନ ଘିନବା ଲାଗି ଚାଷୀ ଦାବି କରିଛନ୍। ଖାଲି ସେତ୍କି ନାଇଁ, ସେ ଜିଲ୍ଲାନେ କପାର ମକା ଚାଷ ଭଲ ଫସଲ ହେଉଥିବାରୁ ଇତା ଲାଗି ଭିଲ୍ ଅଲଗା କରି ମଣ୍ଡି ଖୋଲବାର କେ ଦାବି ହେଇଛେ। ଇ ନେଇକରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୋଟେ ଦାବି ପତ୍ର ଦେଇଛେ ସଂଘ।
ସମୟର ପହଲା ଟୋକନ ନାଇଁ ଦେଉଛନ୍ ସରକାର, ହେଥିର୍ଲାଗି ଆମେ ଆନ୍ଦୋଳନ କରୁଛୁଁ। ଏବେ ତ କୋଭିଡ଼-19କୁ ଆମେ ମାନିକରି ଟିକେ କମ୍ ଇଏରେ କରିଛୁଁ। ଆଗାମୀ ଦିନରେ ପୁରା ରାସ୍ତା ରୋଡ଼ରେ ବସିଦେମୁ ଆଉ ଆନ୍ଦୋଳନ ବଡ଼ କରୁ।
ଆମେ ଟୋକନ ସିଷ୍ଟମକୁ ବିରୋଧ କରୁଛୁ। କ୍ଷମତା ଆପଣଙ୍କ ପ୍ରଶାସନର ଡିସେଣ୍ଟ୍ରାଲାଇଜେସନ ହେଉଛି। ଇନେ ପ୍ରଶାସନକେ ସେଣ୍ଟ୍ରାଲାଇଜ କରିକି ଟୋକନ ବ୍ୟବସ୍ଥା ଭୁବନେଶ୍ୱର ନେଇଗଲେ, ଆଉ ଭୁବନେଶ୍ୱରରେ ଟୋକନ ଯେନ୍ ଇସ୍ୟୁ କରୁଛନ୍, ସେ ଚାଷୀର ଠିକ୍ ଟାଇମ୍ରେ ସେ ଟୋକନ ମାନେ ତାର ସଦ୍ବିନିଯୋଗ ନେଇ ହେଇପାରବାର୍। ଚାଷୀ ବହୁତ ହଇରାଣ ହେଉଛନ୍ ଟୋକନ ବ୍ୟବସ୍ଥାରେ। ଟୋକନର ନାଁରେ ଦୁର୍ନୀତି ହେଉଛେ, ଟୋକନର ନାଁରେ ପ୍ରିୟାପ୍ରୀତି ହେଉଛେ, ଟୋକନର ନାଁରେ ନାନା ପ୍ରକାରର ଅନ୍ୟାୟ ହେଉଛେ।
ନାଇଁ ତ, ଆପଣ ଦାବି ଦେଇଛନ୍ତି ଲୋକମାନେ ଆସିକରି, ଆମେ ତାପରେ ବିଚାର କରିକି ଯେଉଁ ପ୍ରପର କ୍ୱାର୍ଟରକୁ ପଠାହେବ ପଠାଇବା ବ୍ୟବସ୍ଥା କରିବୁ ଆଉ ଚଞ୍ଚଳ କେମିତି ସମାଧାନ ହେବ ସେ ଦୃଷ୍ଟି ଦେବୁ। ମୁଖ୍ୟ ଦାବି ତ ଏଇ ଯେଉଁ କପା ମଣ୍ଡି ଆଉ ଧାନ ମଣ୍ଡି ଚଞ୍ଚଳ ଖୋଲିବା ପାଇଁ କହିଥିଲେ, ସେ ବ୍ୟବସ୍ଥା ଚାଲିଛି, ହେବ।
କୃଷି ବିଲ୍ ବିରୋଧରେ ନଭେମ୍ବର 5 ତାରିଖ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବନ୍ଦ ଡାକରା ଦେଇଛି। ଇନେଇକରି ଦିନର 1 ବଜାନୁ 12 ବଜେ ତକ ଘଣ୍ଟେ ଲାଗି ଚାଷୀମାନେ ରାସ୍ତାକେ ଉତରିବେ। ପଶ୍ଚିମ ଓଡ଼ିଶାର ସବୁଠାନେ ଧାନ ଘିନା ବିକାନେ ଯେନ୍ତା ପାତର ଅନ୍ତର ନାଇଁ ହଉ ଆର୍ ଚାଷୀମାନେ ହଇରାଣ ନାଇଁ ହଉନ୍, ସେ ନେଇକରି ସମିତି କୃଷି ବିଲ୍କେ ବିରୋଧ କରିଛେ। ଏମଏସପି ଆର୍ ଭାଗ ଚାଷୀଙ୍କୁ ଆଇନଗତ ମାନ୍ୟତା, ସ୍ୱାମୀନାଥନ କମିଶନର କାର୍ଯ୍ୟକାରିତା, ଓଡ଼ିଶା ସରକାର ମଣ୍ଡି ବ୍ୟବସ୍ଥାର ସଂସ୍କାର ଲାଗି ଆନିଥିବାର ଅଧ୍ୟାଦେଶକେ ପ୍ରତ୍ୟାହାର ମେତାର ଭିନ୍ନ ଭିନ୍ନ ଦାବି ରଖିଛନ୍ ସମିତି।
ଦିନ 11ରୁ 12ଟା ପର୍ଯ୍ୟନ୍ତ ଘଣ୍ଟାକିଆ ପ୍ରତୀକାତ୍ମକ ରାସ୍ତା ରୋକ ହେବ। ତା ସହିତ ଆମେ ଦାବି କରୁଛୁ ଯେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ, ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରାଯାଉ, ଭାଗ ଚାଷୀମାନଙ୍କୁ ଆଇନଗତ ମାନ୍ୟତା ଦିଆଯାଉ ଏବଂ ଓଡ଼ିଶା ସରକାର ମେ 18ରେ ଯେଉଁ ଅଧ୍ୟାଦେଶ ଆଣିଛନ୍ତି ମଣ୍ଡି ବ୍ୟବସ୍ଥାର ସଂସ୍କାର ନାଁରେ ଏବଂ ଠିକା ଚାଷ ନାଁରେ, ତାକୁ ପ୍ରତ୍ୟାହାର କରନ୍ତୁ।
ଯେ ଆସନ୍ତା ନଭେମ୍ବର 5 ତାରିଖ ଦିନ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ଯେଉଁ ଡାକରା ଦେଇଛି, ସାରା ଭାରତରେ କୃଷକମାନେ ରାଜରାସ୍ତାକୁ ଓହ୍ଲେଇବେ। ସେଇ ନଭେମ୍ବର 5 ତାରିଖ ଦିନ 11ରୁ 12 ଘଣ୍ଟାଏ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ହେବ ଏବଂ ସେଇ କାର୍ଯ୍ୟକ୍ରମରେ ଆମ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଯେତେ ଜାଗାରୁ ସମ୍ଭବ ତାଙ୍କ ଗାଁରୁ ବାହାରି ସେମାନେ ରାଜରାସ୍ତାକୁ ଓହ୍ଲେଇବେ।
ଆର୍ କିଛି ଦିନ ଉତ୍ତରୁ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଧାନ ଘିନା ମୂଲ ହେବା। ହେଲେ ସମ୍ବଲପୁର ଜିଲ୍ଲା ନାକଟିଦୋଲ ବ୍ଲକ ସାଲେଭଟା କୋଅପରେଟିଭ ସୋସାଇଟିର ଅବସ୍ଥା ନାଇଁ କହିଲେ ଭଲ। ମାସେ କି 2 ମାସ ନାଇଁ ସେ ବର୍ଷେ ହେଲାନ ସମବାୟ ସମିତିନେ ତାଲା ଝୁଲୁଛେ। ଅଭିଯୋଗ ହିସାବେ ସମବାୟ ସମିତିନେ ଦୁର୍ନୀତି ବଢ଼ି ଚାଲିଥିଲା। ଚାଷୀଙ୍କର ତରଫରୁ କାର୍ଯ୍ୟାନୁଷ୍ଠାନ ଦାବି ପ୍ରଶାସନ ଶୁନିକିରି ତଦନ୍ତ ଭିଲ୍ କଲା, ହେଲେ ସେଥିରେ ପ୍ରକୃତ ଦୋଷୀକେ ବଞ୍ଚା ଯାଇଥିବାର ଅଭିଯୋଗ କରି ସୋସାଇଟିନେ ତାଲା ମାରିଦେଲେ ଚାଷୀ। ଘଟଣାକେ ବର୍ଷେ ହେଇଗଲେ ଭିଲ୍ ତାର ସମାଧାନ ଲାଗି ପ୍ରଶାସନର ଯେ ଇଆଡ଼େ ନିଘା ନାହିଁ। ବର୍ଷେ ହେଲା କୋଅପରେଟିଭ ସୋସାଇଟିନେ ଝୁଲୁଛେ ତାଲା। ସୋସାଇଟିନେ ହେଇଥିବାର ଦୁର୍ନୀତିର ତଦନ୍ତନେ ପାତର ଅନ୍ତର ହେଉଥିବାର ଅଭିଯୋଗ କରି ତାଲା ମାରି ଦେଇଛନ୍ ଚାଷୀ। ସମ୍ବଲପୁର ଜିଲ୍ଲା ନାକଟିଦୋଲ ବ୍ଲକ ସାଲେଭଟା କୋଅପରେଟିଭ ସୋସାଇଟି ବର୍ଷେ ଧରି ବନ୍ଦ ରହିବାନୁ ଚାଷୀର ଗୁଲଗୁଲା କହିଲେ ନାଇଁ ସରେ। ସୋସାଇଟିନେ ତାଲା ମରା ହେଇଥିବାନୁ 15 କିଲୋମିଟର ଦୂର ବାଟଗାଁ କୋଅପରେଟିଭ ସୋସାଇଟିକେ ଚାଷୀଙ୍କୁ ଯିବାର୍କେ ପଡୁଛେ। ଏତେ କିଛି ହେଲା ଉତାରୁ ଭିଲ୍ ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ଚାଷୀଙ୍କ ରୋକଠୋକ ଜବାବ, ଅସୁବିଧା ପଛେ ହେବା, ହେଲେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନାଇଁ ହେବାର ତକ୍ ନାଇଁ ଖୁଲେ ତାଲା।
ସାଲେଭଟା ସମବାୟ ସମିତିଟା ମାନେ ଏତେ ଯେ ଦୁର୍ନୀତି ହେଇଛି, ସରକାରଙ୍କୁ ଏତେ ଥର ଆମେ ଅଭିଯୋଗ କଲା ପରେ ମଧ୍ୟ ୟାର କଥା କିଛି ସମାଧାନ କଲେ ନାହିଁ। ଏଠିକାର ଯଦି କର୍ମକର୍ତ୍ତା ଅଛି, ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତାକୁ ବହିଷ୍କାର ପାଇଁ ଦାବି କରୁଥିଲୁ।
ତେଣୁକରି ଆମର ଚାଷୀମାନଙ୍କର ଯେଉଁ ଦାବି 1905 ସାଲରୁ 18 ସାଲ ଯାକେ ଆମ ଚାଷୀମାନଙ୍କର ଯେତିକି ଲୋନ୍ ନେଇଛୁ ହିସାବ ଆଉ ଗଭର୍ଣ୍ଣମେଣ୍ଟର ଯେତିକି ଆମକୁ ସବସିଡ଼ି ମଝିରେ ମିଳିଛି ସେଗୁଡ଼ା ହିସାବ, ଲୋନ୍ ଯିଏ ଯାହା ନେଇଛି ହିସାବ ଦେଲେ ଦେଇକିରି ସେଇ ଚୋରଟା ସେଠୁ ଉଡ଼େଇ ଦେଲେ, ଆଉ କିଛି କହିବାର ନାହିଁ, ତାଲା ଖୋଲିବେ।
ଅଭିଯୋଗ ହିସାବେ 2005 ନୁ 2018 ତକ୍ ଚାଷୀଙ୍କ ନାନେ ହେଇଛେ କୋଟି ଟଙ୍କାର ଘପଲାତି। ସୋସାଇଟିର ସେକ୍ରେଟାରୀ ତାଙ୍କର କୁଟୁମ୍ବ ଲୋକକୁ ନୌକରି ଚାକିରି ଦେଇ ସରକାରୀ ଟଙ୍କା ହଡ଼ପ କରିଛନ୍। ଖାଲି ସେତ୍କି ନାଇଁ ସେ ଇ ନେଇକରି ତଦନ୍ତ ଠିକ୍ ସେ ନାଇଁ ହେଇଥିବାର ବେଲକେ ଦୋଷୀମାନଙ୍କୁ ବିଭାଗ ବଚଉଥିବାର ଭିଲ୍ ଅଭିଯୋଗ କରିଛନ୍ ଚାଷୀ। ସେଡ଼େ ଇ ବାବଦେ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଲେ ରେଢ଼ାଖୋଲ କୋଅପରେଟିଭ ସୋସାଇଟିର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ରାଧାକୃଷ୍ଣ ମେହେର।
ଜଣେ ଇନ୍ସପେକ୍ଟର ଲେବୁଲର ଡିଆର୍ ଅଫିସରୁ ଦେବା ପାଇଁ ଆମେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଜଣେ ଇନ୍ସପେକ୍ଟର ଲେବୁଲର ସେକ୍ରେଟାରୀ ଦେଲେ ନାହିଁ। ତାପରେ ସୋସାଇଟିର ଷ୍ଟାଫଙ୍କୁ ବାହାର କରାଯିବା ପରିବର୍ତ୍ତେ ଆମର ଯିଏକି ଦୁର୍ନୀତି ଖୋର, ଯାହା ପାଇଁ ବୋଲି ସୋସାଇଟି ଆଜି ବର୍ବାଦ, ସେଇ ଲୋକକୁ ଘଣ୍ଟ ଘୋଡ଼େଇକିରି ଏମାନେ ସସ୍ପେଣ୍ଡ କରିକିରି ଆଣିକିରି ଏୟାର ଅଫିସରେ ଜଏନ୍ କରିକି ରଖିଛନ୍ତି।
ମାସେ କି 2 ମାସ ନୁହେଁ, ପୁରା ଗୋଟେ ବରଷ ହେଲାନ ସାଲେଭଟା ସମବାୟ ସମିତିନେ ଝୁଲିଛେ ତାଲା। କେବେ ଇ ତାଲା ଖୋଲବା ଆଉ କେବେ ଚାଷୀମାନେ ଉପକୃତ ହେବେ, ସେଟା ହିଁ ସବୁଠାରୁ ବଡ଼ କଥା। ରେଢ଼ାଖୋଲ ନାକଟିଦୁଲ ବ୍ଲକ ସାଲେଭଟା ପଞ୍ଚାୟତନୁ ରମାକାନ୍ତ ମହାନନ୍ଦ, ଓଟିଭି।
ସମ୍ବଲପୁରର କୋଭିଡ ହସ୍ପିଟାଲରେ କୋଭିଡ ଡ୍ୟୁଟି ଲାଗି ଅସ୍ଥାୟୀ ହିସାବେ ଏନ୍ଏମ୍ ମାନଙ୍କୁ ରଖା ହେଇଥିଲା। ହେଲେ ଇହାଦେ ତାଙ୍କୁ ସମୟ ଆଗରୁ କାମନୁ ବାହାର କରିଦେଇଥିବାର ଅଭିଯୋଗ ହେଇଛେ, ଯାହାକେ ବିରୋଧ କରି ପୁନଃ ନିଯୁକ୍ତି ଦାବିନେ କଲାକାଲିଠାନୁ କୋଭିଡ ହସ୍ପିଟାଲ ଆଗରେ ଧାରଣାନେ ବସିଛନ୍ ଏନ୍ଏମ୍ ମାନେ। ଭିନ୍ନ ଭିନ୍ନ ଦାବି ସାଙ୍ଗେ ଫେର୍ ଥରେ ଏନ୍ଏମ୍ ରଖବାର୍ ଲାଗି ଦାବି କରିଛନ୍ ସେମାନେ। ମେଡିକାଲ କର୍ତ୍ତୃପକ୍ଷ ଆର୍ ଆନ୍ଦୋଳନକାରୀ ନର୍ସମାନଙ୍କର ବାରମ୍ବାର ଆଲୋଚନା ହେଲେ ଭିଲ୍ କେନ୍ସି ଲାଭ ନାଇଁ ଦେବାର୍କେ ଇହାଦେ ଭିଲ୍ ନିଜର ଆନ୍ଦୋଳନକେ ଜାରି ରଖିଛନ୍ ସେମାନେ।
ଆମେ କହିଲୁ ସାର୍ଙ୍କୁ, ପ୍ରସ୍ତାବ ଦେଲୁ କି ସାର୍, ଆମର୍ ସେଗୁଡ଼ାକେ ତ ଆପଣ ରିଏଙ୍ଗେଜ୍ କଲେ, ଆଉ ଆମକେ କାଁ ହେଲା ଯେ ରିଏଙ୍ଗେଜ୍ ନି କରି? ତ କହିଲେ କଲେକ୍ଟର ସାର୍ଙ୍କର ସିଗ୍ନେଚର, କଲେକ୍ଟର ସାର୍ କହିଛନ୍ ବୋଲି ଆମେ କରିଛୁଁ। ଆମେ କଲେକ୍ଟର ସାର୍ଙ୍କ ଠାନ୍କେ ଗଲୁ, କଲେକ୍ଟର ସାର୍ କହିଲେ କି ମୋତେ CDMO letter ଦେଲେ କି ପେସେଣ୍ଟ କମି ଯାଇଛନ୍, ତ ଆମେ ଏଗୁଡ଼ାକେ ଡିସଏଙ୍ଗେଜ୍ କରିଦେମୁ କହିକିରା, ତ ମୁଇଁ ସେଥିଲାଗି ସିଗ୍ନେଚର ଦେଇଦେଲି କହିଲେ ସାର୍। ସେଠି କଥା ସରିଗଲା ସାର୍।
କେନ୍ଦ୍ର ସରକାରଙ୍କର ଆକାଂକ୍ଷୀ ଜିଲ୍ଲା ତାଲିକାରେ ରହିଛି ବଲାଙ୍ଗୀର। ସାରା ଦେଶେ ନୀତି ଆୟୋଗ ତରଫରୁ ବଛା ହେଇଥିବାର 110ଟା ଆକାଂକ୍ଷୀ ଜିଲ୍ଲା ଭିତରେ ବଲାଙ୍ଗୀର ସାଙ୍ଗେ ରାଜ୍ୟର 10ଟା ଜିଲ୍ଲା ଭିଲ୍ ରହିଛି। ନୀତି ଆୟୋଗର ନୂଆ ଗାଇଡଲାଇନ୍ ହିସାବେ ମନରେଗା ଯୋଜନା ଥି ଧଡ଼ାଧଡ଼ କାମ ମିଲବା ଲେବରମାନଙ୍କୁ। 130 ଦିନିଆ କାମ ଦେବାର ଲାଗି ଗାଇଡଲାଇନ୍ ଉପରେ କଡ଼ା ନିଘା ରଖିଛେ ନୀତି ଆୟୋଗ। ହେଲେ ଇହାଦେ ଭିଲ୍ ବଲାଙ୍ଗୀର ଜିଲ୍ଲାର ବହୁତଟେ ଜାଗାନୁ ମନରେଗାନେ ଘପଲାତି ହେଉଥିବାର ଅଭିଯୋଗ ଆସୁଛେ। କେନେ ଲେବରମାନଙ୍କର କାମ କଲା ଉତାରୁ ଟଙ୍କା ନାଇଁ ମିଲବାର କେ ତ ଆର୍ କେନ୍ଥାନେ ମିଛ୍ ବିଲ୍ ଦେଖେଇ ମାଲେମାଲ ହେଉଛନ୍ ବିଭାଗୀୟ ଅଧିକାରୀ। ଆକାଂକ୍ଷା ଜିଲ୍ଲା ବଲାଙ୍ଗୀରନେ କଡ଼ାକଡ଼ି ହେବା ମନରେଗା କାମ। ଏଥିଲାଗି ନୀତି ଆୟୋଗ ତରଫରୁ ପ୍ରସ୍ତୁତ ଗାଇଡଲାଇନ୍ ଚିଠିକେ କଲେକ୍ଟରକୁ ଦେଇଛେ ରାଜ୍ୟ ପଞ୍ଚାୟତି ରାଜ ବିଭାଗ। ଚିଠିନେ ଲେଖା ଥିବାର ଗାଇଡଲାଇନ୍ ହିସାବେ ଛନେ ଶ୍ରମିକ ପିଛା 130.49 ଦିନର କାମ ଦିଆଯିବା। ଏଥିର ସାଙ୍ଗେ ଫିଦିନ୍ 1,34,384 ଲୋକକୁ କାମ ଦିଆଯିବା।
ଲୋକ ଏତକାନୁ ଏତକା ଦିନ କେନ୍ତା କାମ ମିଲବା ତାର ଉପରେ ବେଶୀ ଜୋର ଦିଆଯିବା। ଗାଇଡଲାଇନରେ ମନରେଗା କାମ ଲାଗି ବହୁତେ ନିର୍ଦ୍ଦେଶାବଳୀ ରହିଛେ। ଇ ସବୁ ନେଇକରି ଆକାଂକ୍ଷୀ ଜିଲ୍ଲା କଲେକ୍ଟର ମାନେ ଖସଡ଼ା ପ୍ରସ୍ତୁତ କରବା ଲାଗି ନିର୍ଦ୍ଦେଶ ଦିଆହେଇଛେ। ସେଡ଼େ ଜିଲ୍ଲାନେ ଠିକ୍ ହିସାବେ ମନରେଗା କାମ ହେଉନାଇଥିବାର ଅଭିଯୋଗ ଆସିଛେ। ଗଲା 6 ମାସ ହେବା ଜିଲ୍ଲାର ଜାଗା ଜାଗାନେ କାମ ମିଲୁନାଇଥିବାନୁ ବ୍ଲକନୁ ସଦର ମହକୁମା ତକ ସବୁନେ ଚାଲିଛେ ଆନ୍ଦୋଳନ ବିକ୍ଷୋଭ। ଯେନ୍ଠାନେ କାମ ମିଲୁଛେ ସେନେ ମେହନତର ଟଙ୍କା ନାଇଁ ପାଇବାର, ଆର୍ ବହୁତଟେ ଜାଗାନେ କାମ ନାଇଁ ହେଇ ଲେବର ମାନଙ୍କର ନାନେ ଜାଲ ଦସ୍ତଖତ କରି ଟଙ୍କା ଉଠି ଯାଉଛେ। ଏନ୍ତା ଅଭିଯୋଗ ଆଇଲା ଉତାରୁ ତଦନ୍ତ କରି ପାଖାପାଖି 5 ଗାଁ ସାଥୀ ଆର୍ ଜିଆରଏସ୍ଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛେ। ଏତେ ସବୁ କଲା ଉତାରୁ ଭିଲ୍ ଜିଲ୍ଲା ନିହାଦେ ବହୁତଟେ ଲେବର ବେକାର।
ଆମେ ଇଟା ମ୍ୟାଟ୍ ବୁହିଥିନୁ 6 ମାସ 7 ମାସ ହେଲାନ, ଆମର୍ ନାତି ପଇସା ମାନେ ନି ପଡ଼ବା। ଅଲଗା ଅଲଗା ଲୋକର୍ ନାତି ପଡ଼ିଛେ। ବିଡିଓ ନିକେ ବି ଗନୁନ, କଲେକ୍ଟର ନିକେ ବି ଗନୁନ। କଲେକ୍ଟର ଆଜ୍ଞା ବୋଇଲେ କିନି ଆମେ ପକେଇଦେନୁ ନ ବୋଇଲେ। ବିଡିଓ ଆଜ୍ଞାକେ କହେନୁ ଯେ ତମର୍ ବିଲ୍ ସବୁ ସରିଗଲାନ ବୋଇଲେ। ଆମର୍ ବିଲ୍ ତ ସରିଗଲା ବୋଇଲେ, ଆମର୍ ଆକାଉଣ୍ଟ ମାନକୁ କେନ୍ତା ପଇସା ନି ପଡ଼ଲା ବନ୍ ଯେ ଆମେ ତ ସବୁ ପଇସା ଡାଲି ଦେଇ ସାରନୁ ନ, ଆର୍ ପଇସା ଇହାଦେ କେନ ଫେନ୍କେ ତମକୁ ଦେମୁ ବୋଲିକରି କହିଲେ ଯେ ଆମେ ବୋଇନୁ କିନି ଆମର୍ ଆକାଉଣ୍ଟ ମାନେ ତ ଚେକ୍ କରି ଆସ ଆଜ୍ଞା, ଆମର୍ ତ ପଇସା ନି ପଡ଼ବାର୍ ତାଲି, ଆର୍ ତମେ କାହାର କାହାର ନାତି ଡାଲି ଦେଲ ଯେ ଆମେ ତ ନି ଜାନବା।
ହଁ, 10 ବରଷ ହେଲା କାର୍ଡ଼ଟେ ପାଇଛୁ, କିନ୍ତୁ କାମ ଧନ୍ଦା କିଛି ନୁ, ଆମକୁ କିଛି ନି ଦେବାର୍। କାର୍ଡ଼ ଗୁଟେ ଗୋଟେ ଧରିଛୁ, ଲେଖା ନାଇଁ ପତର ନାଇଁ କିଛି ଏଠି। ଯେନ ପାଇଲେ କୁଲି ମଜୁରି ଯାଉଛୁ, ନାଇଁ ହେଲା ଭୁକେ ମରୁଛୁ, ବାହାର ବି କମେଇ ଖାଇ ନି ଯାଇପାରବାର୍ ଆମେ। ନାଇଁ ମିଲବାର୍ ଆଜ୍ଞା ଆମର କାହିଁ କାମ ଧନ୍ଦା କିଛି ନାଇଁ। ଆମେ ନିରବ ହେଇ ଘରେ ଅଛୁ, କାଁ କରମୁ? ପାଇଲେ ଖାଉଛୁ, ନାଇଁ କର ଗଲେ ଅଛୁ। ଗୁଟେ ନାଇଁ ଦେଖ ବାବା, ଦେଖ 10 ବରଷ 12 ବରଷ ହେଲା ଲେଖା ବି ଅଛି କେନ୍, ଦେଖ ଗୁଟେ ନାଇଁ। କାମ ପାଇଲେ ତ ଏଇଠି ଆମେ ଦେମୁ ଲେଖିବେ।
ସିଆଡ଼େ ମନରେଗା ଦାୟିତ୍ୱ ଥିବାର ପିଡିଡିଆରଡିଏ କହିଛନ୍ ଜିଲ୍ଲାନେ କାମର ଅଭାବ ନାଇଁନ। ଲୋକଙ୍କର ପାଶେ କେନ୍ତା କାମ ପହଞ୍ଚବା ଆମେ ସବୁବେଳେ ଚେଷ୍ଟା ଚଲେଇଛୁ। କିଛି ମାମଲାନେ ଭୁଲ ଭଟକା ରହୁଥିବାର ଜଣା ପଡ଼ିଛେ, ଇତାର ସମାଧାନ କରାଯିବା ବୋଲି କହିଛନ୍ ପିଟିଡିଆରଡିଏ।
ଲୋକମାନଙ୍କୁ ଆଇସି ଆକ୍ଟିଭିଟି କରୁଛୁ, ଲୋକମାନଙ୍କ ପାଖରେ କାମ ଦେବା ପାଇଁ ସବୁବେଳେ ତତ୍ପରତା ପ୍ରକାଶ କରୁଛୁ। ଆପଣ ଜାଣିଥିବେ 6ଟି ବ୍ଲକରେ ମାଇଗ୍ରେସନ୍ ବ୍ଲକରେ ବର୍ତ୍ତମାନ 200 ଦିନ କାମ ଯୋଗାଇ ଦିଆଯାଉଛି ଏବଂ 298 ଟଙ୍କା ମଜୁରୀ ଦିଆଯାଉଛି। ଶୁଣନ୍ତୁ, NREGS ଗୋଟେ ହେଉଛି ଡିମାଣ୍ଡ ବେସ୍ଡ କାମ। ଯିଏ କାମ କରିବାକୁ ଚାହିଁବ ସେ ଡିମାଣ୍ଡ ଦେବ ଏବଂ ତାଙ୍କୁ କାମ ଯୋଗାଇ ଦେବ। ନାଇଁ ନାଇଁ, କାମ ପାଉନାହାନ୍ତି। ଆମେ ପାଖାପାଖି 60,000 ପ୍ରୋଜେକ୍ଟ ଆପ୍ରୁଭ୍ କରିଦେଇଛୁ। ପ୍ରତି ପଞ୍ଚାୟତରେ ଅନ୍ ଆନ୍ ଆଭରେଜ୍ 4ଟି 5ଟି ପ୍ରୋଜେକ୍ଟ ଦିଆଯାଇଛି। ତା ଛଡ଼ା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ବହୁତ ଦିଆଯାଇଛି କାମ କରିବା ପାଇଁ। ଆଉ ଆପଣ ଯେଉଁଟା କହୁଛନ୍ତି ପଇସା ପାଉନାହାନ୍ତି, ସେଇଟା କେସ୍ ସ୍ପେସିଫିକ୍। କିଛି କେସ୍ରେ ତାଙ୍କ ଆକାଉଣ୍ଟରେ ଭୁଲ ଭଟକା ହେତୁ ପଇସା ତାଙ୍କ ଆକାଉଣ୍ଟରେ ପଡ଼ୁନାହିଁ।
ସରକାରଙ୍କର ପରିକଳ୍ପନାରେ ଭୁଲ ନାଇଁନ, ଯୋଜନାର ବି ଅଭାବ ନାଇଁନ, ହେଲେ କାର୍ଯ୍ୟକାରିତାରେ ଅଧିକାରୀଙ୍କର ଆନ୍ତରିକତାର ଅଭାବ ଲାଗି ଇହାଦେ ବି ହିତାଧିକାରୀଙ୍କର ଠାରୁ ଯୋଜନ ଦୂରେ ଯୋଜନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସରକାରୀ ଚାକିରି ପଛେ ନାଇଁ ନର୍ଦି ନିଜର କୌଳିକ ବୃତ୍ତିକେ ନିଜର କଲେ ଛନି ଗ୍ରାଜୁଏଟ୍ ଛୁଆନ୍। ବାପାଙ୍କନୁ କରମଶାଲାର କାମ ଶିଖି ସୁନ୍ଦର ସୁନ୍ଦର ଜିନିଷ ବନଉଛନ୍ ସେ, ଆର୍ ଇହାଦେ ସେଥି ଚଲୁଛେ ତାଙ୍କର କୁଟୁମ। ଲୁହା ସାମାନ ବନେଇ ଭଲ୍ ଦୁଇ ପଇସା କମେଇ ପାରୁଥିବାର ବେଲେ ଗ୍ରାହକ ବିଲ୍ ତାଙ୍କନୁ ସାମାନ ଘିନବା ଲାଗି ପସନ୍ଦ କରୁଛନ୍। ସମ୍ବଲପୁର ଜିଲ୍ଲା ଭାଗିପାଲିର ଗ୍ରାଜୁଏଟ୍ ଜୁଆନ ଜୟନାରାୟଣ ଗୁରୁ ଇହାଦେ କମାରଶାଲାନେ ଲୁହାଥି ଭଲ୍ ଭଲ୍ ଜିନିଷ ମାନେ ବନେଇ ବିକୁଛନ୍। ସମ୍ବଲପୁର ଜିଲ୍ଲା ଭାଗିପାଲିର ଜୟନାରାୟଣ ଗୁରୁ ତାଙ୍କର କାମ ହେଲା ଲୁହାଥି ଜିନିଷ ବନାବେ ଆର୍ ତାକେ ବିକବେ। ଗ୍ରାଜୁଏସନ କରିଥିବାର ଜୟନାରାୟଣ ଚାକିରି ଖଣେ ଲାଗି ବହୁତଟେ ଇଣ୍ଟରଭ୍ୟୁ ଆର୍ ପରୀକ୍ଷା ଦେଲେ, ହେଲେ ଚାକିରି ନାଇଁ ମିଲବାରନୁ ଇହାଦେ ନିଜର କୌଳିକ ବୃତ୍ତିକେ ନିଜ ରୋଜଗାରର ବାଟ କରିଛନ୍। ବାପଦଦା ଅମଲନୁ ଚାଲିଥିବାର କମାରଶାଲାନେ ନିଜେ ବନଉଛନ୍ ଲୁହାର ସାମାନ। ତାଙ୍କରି କାମତି ସହଯୋଗ କରୁଛନ୍ ଜୟନାରାୟଣଙ୍କର ପତ୍ନୀ। ଜୟନାରାୟଣଙ୍କର ପରିବାର କହିଲେ ବୁଢ଼ା ବାପା ମା, ପତ୍ନୀଙ୍କ ସାଙ୍ଗେ ଦୁଇ ପୁଅଝି, ଆର୍ ଇଥି ଯାହା କମଉଛନ୍ ସେଥି ଚଲୁଛେ ତାଙ୍କର ତେଲ ଲୁଣର ସଂସାର।
କାମ ଯେହେତୁ ବାହାରେ କିଛି ନି ମିଳିଲା ସରକାରୀ ସ୍ତରରେ, ଏବେ ତ ପ୍ରତିଯୋଗିତାମୂଳକ ସବୁ ପରୀକ୍ଷା ହଉଛେ, ତ ସବୁ କାମ ବି ସେନ୍ତା ହିସାବରେ ହୋଇପାରୁଛେ। ତ ସରକାର ଇଲେକ୍ସନ୍ ଆଇଲା ବେଲକେ ଇଟା ଦେମୁ ସେଟା ଦେମୁ ଅନେକ କିସମ କଥା କହୁଛନ୍, ରୋଜଗାର ଦେବାର୍ କଥା କହୁଛନ୍, ଆଉ ବି ଅନେକ କଥା କହୁଛନ୍, କିନ୍ତୁ ଯେନ୍ମାନେ ପାଇବାର୍ କଥା ପାଉଛନ୍, ତାର୍ ପରେ ଆମର୍ ଲେଖେ ଲୋକମାନେ ସବୁ ବାଦ ପଡ଼ି ଯାଉଛନ୍, ଯେନ୍ଟାକି ଆମେ କରି ନି ପାର୍ବାର୍ ଆଉ ପେଟ୍ ପୁଷବାର୍ ଲାଗି ଇଟା ବାଧ୍ୟ ହଉଛୁଁ।
ମୁଁ ନିରୁପମା ଗୁରୁ, ଭାଗିପାଲି। ଆମେ ଲୁହୁରା କାମ କରସୁଁ, ମୋର୍ ସ୍ୱାମୀ ସାଙ୍ଗେ ସହଯୋଗ କରସୁଁ। ମୋର୍ ଶାଶୁ ଶ୍ୱଶୁର କେ ନାଇଁ ପାରନ୍ ଯେ ତାହାକୁ ପୋଷୁଛୁଁ ଆଉ ସେଇଥିନୁ ଆମେ ଚଲୁଛୁଁ।
ଜୟନାରାୟଣଙ୍କ ଲୁହା ସାମାନକେ ବଡ଼ା ପସନ୍ଦ କରିଥାଏସନ୍ ଲୁକେ। ହେଥିଲାଗି ଆସର ପାସର ଲୁକେ ଲୁହା କାମ କରବା ଲାଗି ଜୟନାରାୟଣଙ୍କର ପାସକେ ଆସିଥାଏସନ୍। ଛୁଆ ବେଲେ ବାପାଙ୍କ ଠାନୁ ଲୁହା କାମ ଶିଖିଥିଲେ ଆର୍ ଇହାଦେ ପାଠଶାଠ ପଢ଼ି ନକରି ଚାକରି ନାଇଁ ମିଲବାନୁ ସେଥିରୁ ଏକା ବାହାର କରିଛନ୍ ନିଜର ରୋଜଗାରର ରାସ୍ତା। ଇଥି ସାଙ୍ଗେ ଭାଗ ଚାଷ କରି ବେଲ କିଛି କମାନି କରୁଛନ୍ ଜୟନାରାୟଣ।
ନିଜେ ସେଟା ଶିଖ୍ଲା, ଚାକିରି ନାକିରି ଖୁଜ୍ଲୁ ଯେ କାହିଁ ନି ମିଲ୍ଲା। ହେତ୍କି ବେଲେ ବାଧ୍ୟ ହେଇକିରି ମୋର୍ ପୁଅ ଏତ୍କି ଇ କାମ୍ଟା କଲା ଆଉ କୁଟୁମ୍କେ ଆମର୍ ପରିତ୍ରାଣ୍ କରୁଛେ। ଆମେ ଏଛେନ୍ ବୁଢ଼ା ବୁଢ଼ୀ ଥାବର୍ ହେଲୁ, ଆମେ ଏଛେନ୍ କିଛି କରି ନି ପାରୁ। ମୋର୍ ପୁଅ ବୋହୂ ଯାହା କରୁଛନ୍।
ଭଲ୍ ବନାସନ୍ ବୋଲିକିରି ଆମେ ସମସ୍ତେ ପ୍ରାୟ ଆସିକିରି ତାର୍ନୁ ବନେଇକିରି ନେସୁଁ କିମ୍ବା ଘିନିକିରି ନେଇପାରୁସୁଁ। ସେଥିର୍ଲାଗି ତାର୍ନକେ ଆମର ଅଞ୍ଚଳର ସବୁ ଲୋକମାନେ ଆସିକିରି ସେନେ ଲୁହା ଲସ୍କର ବନଉଛନ୍। ଦା, କୁଢ଼େର୍, କଟୁରୀ ସବୁ ଯାକର୍ ବନେଇକିରି ତାର୍ନୁ ନେଉଛନ୍।
ଶିକ୍ଷିତ ଯୁବକ ନିଜର କୌଳିକ ବୃତ୍ତିକେ ବଞ୍ଚାବାର ଲାଗି ସିଏ ଚାକିରି ପଛେ ନି ଧାଇଁକିରି ଲୁହୁରା ସାଲନେ ଲୁହା ଡେମିକିରି ସେ ଅଲଗା ଲୋକର ଲାଗି ଉଦାହରଣ ପାଲଟିଥିଲା ବେଲକେ ନିଜର ପରିବାରକେ ସୁରୁଖୁରୁରେ ଚଲେଇ ନେଉଛନ୍। କୁଚିଣ୍ଡା ଭାଗିପାଲି ଗାଁରୁ ଦେବେନ୍ଦ୍ର ବେହେରା, ଓଟିଭି।
ଭିଜିଲାନ୍ସ ଚାଲେ ମହିଳା ଫରେଷ୍ଟ ଗାର୍ଡ। ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ସାଥେ ଧରା ପଡ଼ଲେ ସମ୍ବଲପୁର ସଦର ରେଞ୍ଜର ମହିଳା forest guard Madhusmita Mohapatra. Bill pass ଲାଗି 36,000 ଟଙ୍କା ଲାଞ୍ଚ ନେଉଥିଲା ବେଲକେ ଧରା ପଡ଼ିଥିବାର ଜଣାପଡ଼ିଛେ। ବନ ସୁରକ୍ଷା ସମିତି ଅଧୀନରେ ବିଲ୍ ପାସ୍ ଲାଗି ସେ ଇ ଟଙ୍କା ଦାବି କରିଥିଲେ ବୋଲି ସମ୍ବଲପୁର ଭିଜିଲାନ୍ସ ଏସ୍ପି କହିଛନ୍।